ଲାଗି ରହିଛି ଝିପଝିପ୍ ବର୍ଷା। ଟ୍ୱିନ୍ ସିଟି ସମେତ ଏକାଧିକ ଜିଲ୍ଲାରେ କୋହଲା ପାଗ। ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତାକାଲିଠାରୁ ପାଗ ବଦଳିବା ସହ ପୁଣି ଖସିବ ପାରଦ। ବର୍ଷ ଶେଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦେଖି ଆଜିଠାରୁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରହିଛି। ଜାନୁଆରୀ 2 ଯାଏଁ କାମ ସ୍ଥଗିତ ରଖାଯାଇଥିବା ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ନୂଆବର୍ଷ ଛୁଟିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ଶୃଙ୍ଖଳିତ ନୀତିକାନ୍ତି ପାଇଁ ନିଷ୍ପତ୍ତି। 3ରୁ ପୁଣି ଆରମ୍ଭ ହେବ ମରାମତି। ଧରା ଦେଉନି ବାଘୁଣୀ ଜିନତ। ଏବେ ବି ପଶ୍ଚିମବଙ୍ଗ ପୁରୁଲିଆର ରାଇକା ପାହାଡ଼ରେ ରହି କରୁଛି ଶିକାର। ବାଘ ବୁଲୁଥିବାରୁ ଛାନିଆ ଆଖପାଖ ଗାଁ ଲୋକେ। ଧରିବାକୁ ଲାଗିଛି 15ଟି ଟିମ୍। ବିଭିନ୍ନ ଅଞ୍ଚଳରେ ଜନ୍ତା ବସାଇ ଜିନତକୁ ଧରିବାକୁ ଯୋଜନା। ଶିମିଳିପାଳରୁ ପଶ୍ଚିମବଙ୍ଗ ଚାଲିଯାଇଛି ଜିନତ। କୁକୁର ନେଲା ଆଉ ଏକ ଜୀବନ। 6 ବର୍ଷର କୁନି ଶିଶୁକୁ ଝୁଣି ମାରିଦେଲେ କୁକୁର ପଲ। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଅଭାବନୀୟ ଘଟଣା। ଘର ବାହାରେ ଭାଇ ସହ ଖେଳୁଥିବା ସମୟରେ ଆକ୍ରମଣ କଲେ 5 କୁକୁର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ବଦଳିଲେ ରାଜ୍ୟପାଳ। ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ ଡକ୍ଟର ହରିବାବୁ କମ୍ଭମପତି। ମିଜୋରାମ ଗଭର୍ଣ୍ଣର ଥିଲେ ଆନ୍ଧ୍ରପ୍ରଦେଶର ହରିବାବୁ। ଓଡ଼ିଶାର ବିକାଶ ଫୋକସରେ ଥିବା ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଲେ ନବନିଯୁକ୍ତ ଗଭର୍ଣ୍ଣର। ଆଉ 4 ରାଜ୍ୟରେ ବି ବଦଳିଲେ ରାଜ୍ୟପାଳ। ଜେନେରାଲ ଭିକେ ସିଂ, ପୂର୍ବତନ ଗୃହ ସଚିବ ଅଜୟ ଭଲ୍ଲାଙ୍କୁ ଦାୟିତ୍ୱ। ଓଡ଼ିଶା ରାଜ୍ୟପାଳ ପଦରୁ ରଘୁବର ଦାସଙ୍କ ଇସ୍ତଫା। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ହେଲା ସୂଚନା। ରଘୁବରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2023 ଅକ୍ଟୋବର 31ରେ ଓଡ଼ିଶା ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ରଘୁବର। 1 ବର୍ଷ 49 ଦିନ ଥିଲା କାର୍ଯ୍ୟକାଳ। ନୂଆ ଦାୟିତ୍ୱ କଣ ମିଳିବ ତା ଉପରେ ନଜର। ଧରାବତରଣ କଲେ ପ୍ରଭୁ ଯୀଶୁ। ସାରା ଦୁନିଆରେ ଖୁସିର ଲହରୀ। ବଡ଼ ଦିନରେ ବଡ଼ ଉତ୍ସାହର ସହ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚରେ ଲାଗିଛି ଭିଡ଼। ରାତି ସାରା ସେଲିବ୍ରେସନ କଲେ ଲୋକେ। ଭୁବନେଶ୍ୱର, କଟକ ସମେତ ମେଟ୍ରୋ ସିଟିରେ ଡବଲ ମଜା। ଆଜି ପରିବାର ପ୍ରିୟଜନଙ୍କ ସହ ସ୍ୱତନ୍ତ୍ର ଆୟୋଜନ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଯୁଗ ଜନ୍ମାଙ୍କ 100ତମ ଜନ୍ମଦିନରେ ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ଦେଶ ପାଇଁ ବାଜପେୟୀଙ୍କ ଅବଦାନକୁ ମନେ ପକାଉଛନ୍ତି ସମସ୍ତେ। ପ୍ରଧାନମନ୍ତ୍ରୀ ଭାବେ ନେଇଥିବା ନିଷ୍ପତ୍ତି ବଦଳାଇ ଦେଇଥିଲା ଦେଶର ଭାଗ୍ୟ।